ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମାତ୍ର 10 ମିନିଟରେ 20ଟି ବାସ୍ତୁ ଉପଚାର ଜାଣିବା। ତେବେ ଆଜିର ସମୟ ବେଶୀ ବିଳମ୍ବ ନ କରିକି ଆରମ୍ଭ କରିବା। ପ୍ରଥମ, ଯଦି ଆପଣଙ୍କ ଘରର ମୁହଁ ଦକ୍ଷିଣ ଦିଗକୁ ହୋଇଛି, ତେବେ ଦ୍ୱାରଦେଶରେ ପଞ୍ଚମୁଖୀ ହନୁମାନଙ୍କର ପିତ୍ତଳ ପ୍ରତିମାକୁ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ସିଦ୍ଧ କରାଇ ପ୍ରତିଷ୍ଠା କରନ୍ତୁ। ଏପରି କରିବା ଦ୍ୱାରା ଗୃହ କଳହ ଶାନ୍ତ ହେବ, ଗୃହର ସମସ୍ତ ସଦସ୍ୟ ଅକାଳ ମୃତ୍ୟୁ ତଥା ବିଭିନ୍ନ ପ୍ରକାର ଯାନବାହନ ସମ୍ବନ୍ଧିତ ଦୁର୍ଘଟଣାରୁ ରକ୍ଷା ପାଇବେ। ଦ୍ୱିତୀୟ, ଯଦି ଘରେ ଅଳନ୍ଦୁ ଲାଗିଛି, ସେସବୁକୁ କେବଳ ବୁଧବାର ଦିନ ହିଁ ସଫା କରନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ ଅନ୍ତତଃ ଥରେ ଶୁଦ୍ଧ ଜଳରେ ଅଳ୍ପ ଗଙ୍ଗା ଜଳ ନଚେତ୍ ଲୁଣ ପକାଇ ସଫା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବେ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ରାସ୍ତା ପ୍ରଶସ୍ତ ହୋଇଯିବ। ତୃତୀୟ, ଠାକୁର ଘର ସର୍ବଦା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏପରି କଲେ ଗୃହକର୍ତ୍ତାଙ୍କର ଧର୍ମବଳ ଓ ପୁଣ୍ୟବଳ ବଢ଼େ। ଚତୁର୍ଥ, ଯେବେ ଶୟନ କରୁଛନ୍ତି, ପୂର୍ବ ନଚେତ୍ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେବ ଏବଂ ସୁଖ ନିଦ୍ରା ପ୍ରାପ୍ତ ହେବ। ପଞ୍ଚମ, ଯଦି ପୂର୍ବ ଦିଗ ଅପେକ୍ଷା ଘରର ମୁଖ୍ୟ ଦ୍ୱାର ଅନ୍ୟ ଯେକୌଣସି ଦିଗକୁ ରହିଛି, ତେବେ ସେଭଳି କ୍ଷେତ୍ରରେ ଗୃହକର୍ତ୍ତାଙ୍କୁ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ଷଷ୍ଠ, ଟଏଲେଟ୍ ବାଥରୁମ୍ ଘରର ପଶ୍ଚିମ ଦିଗରେ ନିର୍ମାଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ସପ୍ତମ, ପୂଜା ଘରେ ପ୍ରତିମା ବା ମୂର୍ତ୍ତି ରଖିବା ଆଦୌ ଶୁଭପ୍ରଦ ନୁହେଁ। କିନ୍ତୁ ଯଦି ଆପଣ ଧର୍ମପରାୟଣ ତଥା ବିଗ୍ରହ ସେବା କରିପାରିବେ, ତେବେ ହିଁ ସ୍ଥାପନା କରନ୍ତୁ। ତାହା ପୁଣି ମୂର୍ତ୍ତିର ଉଚ୍ଚତା 6 ଆଙ୍ଗୁଳିରୁ କମ୍ ହେବା ଦ୍ୱାରା ଅତି ଶୁଭଫଳ ପ୍ରାପ୍ତି ହୋଇଥାଏ। 6 ଆଙ୍ଗୁଳିରୁ ଯେମିତି ଅଧିକ ବଡ଼ ନ ହୋଇଥିବ। ନେକ୍ସଟ, ଯଦି ବାସ୍ତୁ ଯୋଗୁଁ ଚାକିରିରେ ପ୍ରମୋସନ୍ ହେଉନି, ତେବେ ଯେତେ ବର୍ଷ ଚାକିରି କଲେଣି ସେତେ ସଂଖ୍ୟକ ଗୋମତୀ ଚକ୍ର ନେଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏବଂ ଭୋଗ ଅର୍ପଣ କରନ୍ତୁ। ଦେଖିବେ 41 ଦିନ ଭିତରେ ଶୁଭଫଳ ପାଇବେ। ଧ୍ୟାନ ଦେବେ, ଗୋମତୀ ଚକ୍ରକୁ ଆପଣ ନିଜେ ନିଜ ହସ୍ତରେ ହିଁ ମହାଦେବଙ୍କ ଉପରେ ଅର୍ପଣ କରିବେ, ବ୍ରାହ୍ମଣଙ୍କ ଦ୍ୱାରା କରାଇବେ ନାହିଁ। ମନେକର ଆପଣଙ୍କର ଚାକିରି କାଳ ହେଲାଣି 14 ବର୍ଷ, ମାନେ ଆପଣ 14 ବର୍ଷ ହେଲାଣି ଚାକିରି କଲେଣି କିନ୍ତୁ ପ୍ରମୋସନ୍ ପାଉନାହାନ୍ତି, ତେବେ 14ଟି ଗୋମତୀ ଚକ୍ରକୁ ନେଇକରି ମହାଦେବଙ୍କ ଉପରେ ଚଢ଼େଇବେ। ଯଦି ଆପଣ 27 ବର୍ଷ ହେଲାଣି ଚାକିରି କଲେଣି, ତେବେ 27ଟି ଗୋମତୀ ଚକ୍ରକୁ ନେଇକି ମହାଦେବଙ୍କ ଉପରେ ଚଢ଼େଇବେ। ନେକ୍ସଟ, ମନେ ରଖନ୍ତୁ, ଶିବଲିଙ୍ଗ କେବେ ପୂଜା ଗୃହରେ ରଖିବା ଉଚିତ ନୁହେଁ। ଏହାର ପ୍ରଥମ କାରଣ ହେଉଛି, ଯେଉଁଠି ଶିବଲିଙ୍ଗ ପୂଜା ପାଇବେ ସେଠାରେ ସର୍ପ ନିଶ୍ଚୟ ବାସ କରିବେ। ଦ୍ୱିତୀୟ, ମହାଦେବଙ୍କୁ ଘରେ ସ୍ଥାପନା କଲେ ତାହା ଶିବାଳୟ ପାଲଟିଯାଏ। ଏଣୁ ଶିବାଳୟରେ ଯେଭଳି ସେବା କରାଯାଏ, ଠିକ୍ ସେହିପରି ଆପଣଙ୍କୁ ତାଙ୍କ ସେବା ଘରେ କରିବାକୁ ପଡ଼ିବ। ଏବଂ ଆପଣଙ୍କ ଘରକୁ ଆସୁଥିବା ଅତିଥି, ତାହା ଯେକୌଣସି ଜୀବ ହୁଅନ୍ତୁ, ବିଲେଇ ହୁଅନ୍ତୁ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ମୂଷା ହୁଅନ୍ତୁ, ଛୋଟିଆ ପିମ୍ପୁଡ଼ିଟିଏ ମଧ୍ୟ ହୁଅନ୍ତୁ, କେହି ଯେମିତି ଖାଲି ହାତରେ ଫେରିକିରି ନ ଯାଆନ୍ତି, ଏଇଟା ମନେ ରଖିବେ। ଯେତେବେଳେ ମହାଦେବଙ୍କର ଶିବାଳୟ ପାଲଟିଯାଏ, ଶିବାଳୟରୁ କେହି କେବେ ଖାଲି ହାତରେ ଫେରନ୍ତିନି। ଏଣୁ ଆପଣଙ୍କ ଘରେ ଯଦି ଆପଣ ଶିବଲିଙ୍ଗ ସ୍ଥାପନା କରିଛନ୍ତି, ତେବେ ତାହା ଶିବାଳୟ ପାଲଟିଯିବ। ଆଉ ଯଦି ଆପଣ ଶିବାଳୟରେ କାହାକୁ ଖାଲି ହାତରେ ଫେରେଇ ଦେଲେ, ତେବେ ସେଥିପାଇଁକା ଆପଣଙ୍କୁ ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ନେକ୍ସଟ, କେଉଁ ଠାକୁର ନିଜ ଘରେ ରଖିବେ ବା ପୂଜା ଘରେ ରଖିବେ ଜାଣିପାରୁନଥିଲେ, କେବଳ 3ଟି ମୂର୍ତ୍ତି ତଥା ଫଟୋଚିତ୍ର ରଖନ୍ତୁ। ପ୍ରଥମ ପ୍ରଭୁ ଗଣେଶ, ଦ୍ୱିତୀୟ ମାତା ଲକ୍ଷ୍ମୀ ଏବଂ ତୃତୀୟ ପ୍ରଭୁ ନାରାୟଣ। ଏହି 3ଟି ମୂର୍ତ୍ତି ସ୍ଥାପନ କଲେ ଘରର ଧନ ଭଣ୍ଡାର କେବେ ହେଲେ ଖାଲି ରହେ ନାହିଁ। ନେକ୍ସଟ, ଘରର ଠିକ୍ ଦ୍ୱାର ସାମ୍ନାରେ କୌଣସି ବୃକ୍ଷ, ପାଣି ନଳା, ନଳକୂପ ତଥା ପାଣି ଟାଙ୍କି ରହିଲେ ସବୁଠୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାଏ। ଏହାଦ୍ୱାରା ଘର ଲୋକ ସର୍ବଦା ରୋଗ ବୈରାଗର ସମ୍ମୁଖୀନ ହୁଅନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଚାଲେ, ଧନ ଆଗମନର ରାସ୍ତା ଅବରୁଦ୍ଧ ହୁଏ। ନେକ୍ସଟ, ଯଦି ବାସ୍ତୁ ଯୋଗୁଁ ଘରେ ପ୍ରେତ ବାଧା ରହୁଛି, ତେବେ ପ୍ରତିଦିନ ଘରର ଡ୍ରଇଂ ରୁମ୍ରେ ହନୁମାନଙ୍କ ଫଟୋ ସାମ୍ନାରେ ଘିଅ ଦୀପ ଜଳାଇ 108 ଥର ହନୁମାନ ଚାଳିଶା 41 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ 100% ହେଇଯିବ। ନେକ୍ସଟ, ଗୃହକର୍ତ୍ତା ନଚେତ୍ ଘରର ମୁରବୀ ଯଦି ଯେ ସବୁବେଳେ ରୋଗରେ ପଡ଼ୁଥାନ୍ତି, ନଚେତ୍ ତାଙ୍କର ଦୁର୍ଘଟଣା ଲଗାତାର ହେଉଥାଏ, ତେବେ ନିତିଦିନ ଘରେ 3 ମାଳା ରୁଦ୍ରାକ୍ଷ ମାଳାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। 41ତମ ଦିବସ ଯେବେ ହେବ, କୌଣସି ବ୍ରାହ୍ମଣଙ୍କୁ ଡକାଇ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଜ୍ଞ କରନ୍ତୁ। ଦେଖିବେ ଅଳ୍ପ କିଛି ଦିନ ଭିତରେ ଶୁଭ ଫଳ ଆପଣଙ୍କୁ ମିଳିବ। ନେକ୍ସଟ, ନୂତନ ଘରେ କିମ୍ବା ପୁରୁଣା ଘରେ ଯଦି କୌଣସି ବ୍ୟକ୍ତିଙ୍କର କିମ୍ବା ମୁରବୀଙ୍କର ମାନସିକ ସ୍ଥିତି ଠିକ୍ ରହୁନଥାଏ, ତେବେ ପ୍ରତିଦିନ ତୁଳସୀ ମାଳାରେ 11 ମାଳା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ସବୁକିଛି ଠିକ୍ ହେଇଯିବ। ନେକ୍ସଟ, ପୂର୍ବ ଜନ୍ମକୃତ କର୍ମ ଯୋଗୁଁ ଯଦି ଦାରିଦ୍ର୍ୟତା ସବୁବେଳେ ଲାଗି ରହୁଥାଏ, ତେବେ ଶିବଙ୍କର ଦାରିଦ୍ର୍ୟ ଦୁଃଖ ଦହନ ସ୍ତୋତ୍ର ଦିନକୁ 3 ଥର ପାଠ କରନ୍ତୁ। 6 ମାସ ପର୍ଯ୍ୟନ୍ତ ଏହି କ୍ରିୟା ଜାରି ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ଯଦି ଆପଣ ଦାରିଦ୍ର୍ୟ ଦୁଃଖ ଦହନ ସ୍ତୋତ୍ରକୁ ଓଡ଼ିଆରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ PDFଟା ଲିଙ୍କରେ, ମାନେ ଆମର ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ, ଘଣ୍ଟା ବା ୱାଲ୍ କ୍ଲକ୍ ଘରେ ଯଦି ରଖିବାକୁ ଚାହୁଁଛନ୍ତି, ତେବେ କେବଳ ରାଉଣ୍ଡ ସେପ୍ର ଅର୍ଥାତ୍ ଗୋଲ ଘଣ୍ଟା, ଯାହାର କଣ୍ଟା ରହି ରହି ଚାଲୁନଥିବ ବରଂ କଣ୍ଟିନ୍ୟୁଅସଲି ଚାଲୁଥିବ ଏବଂ କଣ୍ଟା ଚାଲିବା ବେଳେ ଶବ୍ଦ ହେଉନଥିବ, ସେଇଭଳି ଘଣ୍ଟା ପୂର୍ବ ଦିଗ କାନ୍ଥରେ ଲଗାନ୍ତୁ। ଏହା ଆପଣଙ୍କ ଖରାପ ସମୟକୁ ଶୁଭ ସମୟରେ ପରିଣତ କରିଦେବ। ଆଉ ଗୋଟେ ବହୁତ ବଢ଼ିଆ କଥା କହୁଛି ଆପଣଙ୍କୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, ମାନେ ବହୁତ ଭୋଗୁଛନ୍ତି ଆପଣ ଦୁଃଖ କଷ୍ଟ, ଯେତେ ଯାହା କଲେ ସେ ଦୁଃଖ କଷ୍ଟ ଆପଣଙ୍କ ଜୀବନରୁ ଆଦୌ ଦୂରଉ ନାହିଁ, ତେବେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରିକିରି ଆପଣ ଦାରିଦ୍ର୍ୟ ଦୁଃଖ ଦହନ ଶିବ ସ୍ତୋତ୍ରମ୍, ଯାହାକି ଓଡ଼ିଆରେ ଲେଖା ହେଇଛି, ତାକୁ ଡାଉନଲୋଡ଼୍ କରିକିରି ଦିନକୁ 3 ଥର, ଥରେ ସକାଳେ, ଥରେ 12ଟା ବେଳେ, ଥରେ ସନ୍ଧ୍ୟାବେଳେ ଘିଅ ଦୀପ ଜଳେଇକିରି ମହାଦେବଙ୍କ ସାମ୍ନାରେ ଜପ କରନ୍ତୁ। ଯଦି ଏତକ ନ କରିପାରିବେ, ନିକଟସ୍ଥ ଯେକୌଣସି ଶିବ ମନ୍ଦିରକୁ ଯିବେ, ସେଠାରେ ଗୋଟିଏ ଘିଅ ଦୀପ ଜଳାଇବେ, 16 ଥର ସେହି ସ୍ତୋତ୍ରକୁ ପାଠ କରିବେ ଏବଂ ପଛକୁ ନ ଚାହିଁକି ନିଜର ଦୁଃଖ ଜଣେଇକିରି ଘରକୁ ପଳେଇ ଆସିବେ। ଏମିତି ଆପଣ 21 ଦିନ କରିବେ। ଯଦି ଆପଣ 6 ମାସ ପର୍ଯ୍ୟନ୍ତ କରନ୍ତି, ତେବେ ଏତିକି ବିଶ୍ୱାସ ରଖନ୍ତୁ, ଆପଣଙ୍କ ପୂର୍ବଜନ୍ମର ସବୁ କଷ୍ଟ, ସବୁ ପାପ ଯୋଗୁଁ ଯେଉଁ ଆପଣ ଦୁଃଖ ଭୋଗ କରୁଛନ୍ତି ତାହା କଟିଯିବ। ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ ଏବଂ ଭଗବାନଙ୍କ ଉପରେ, କାରଣ ଭଗବାନଙ୍କ ହାତରେ ସବୁକିଛି ଅଛି। ଆମେ ଖାଲି ଉପାୟ କହିପାରିବୁ, କରିବା ନ କରିବା ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ନେକ୍ସଟ, ଘରର ଦ୍ୱାରରେ ଯଦି କୌଣସି ଖାଦ୍ୟ ଉପଯୋଗୀ ଫଳ ଯେପରି କଦଳୀ, ଆମ୍ବ ରହିଛି, ତେବେ ତାହାକୁ କେବେ ଶୁଖିବାକୁ ଦିଅନ୍ତୁ ନାହିଁ, ନଚେତ୍ ଘର ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ ପଥ ସୁଗମ ହୋଇଯିବ। ନେକ୍ସଟ, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇଶାଳା ଘରର ଆଗ୍ନେୟ କୋଣରେ ହେବା ଉଚିତ। ନେକ୍ସଟ, ଘରର ମୁଖିଆଙ୍କ ବେଡ଼ରୁମ୍ କଦାପି ଦକ୍ଷିଣ ପୂର୍ବ ଦିଗରେ ହେବା ଉଚିତ ନୁହେଁ। ଏଭଳି ହେଲେ ଘରର ମୁଖିଆଙ୍କ ଆୟ କମିଯାଏ। ନେକ୍ସଟ, ଆମର ଛାତ ଉପରେ କରାଯାଉଥିବା ପାଣି ଟାଙ୍କି ସର୍ବଦା ଚାରିକଣିଆ ଏବଂ ବର୍ଗାକାର କରିବା ଉଚିତ, ଗୋଲ କରିବା ଆଦୌ ଉଚିତ ନୁହେଁ। ନେକ୍ସଟ, ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିଲେ ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କ ପାଖରେ 5ଟି ଗୋମତୀ ଚକ୍ରକୁ ବଟା ହଳଦୀ ଲଗାଇ ବା 5ଟି ଗୋମତୀ ଚକ୍ରରେ ବଟା ହଳଦୀକୁ ଲେପ ଦେଇକରି ମାତାଙ୍କ ପାଦ ତଳେ ରଖିକିରି ଗୋଟେ ନାଲି କପଡ଼ା ଉପରେ ପଞ୍ଚୋପଚାର ବିଧିରେ ମାତାଙ୍କୁ ପୂଜା କରିବେ ଏବଂ ସେହି ଗୋମତୀ ଚକ୍ରକୁ ପୂଜା କରିବେ। ପୂଜା କରିସାରିବା ପରେ ଲାଲ କପଡ଼ାରେ ବନ୍ଧା ହେଇଥିବା ସେଇ ଗୋମତୀ ଚକ୍ରକୁ ଆଣିକିରି ନିଜ ଟ୍ରେଜେରୀରେ ରଖନ୍ତୁ। ଦେଖିବେ ଆପଣଙ୍କର ହାତ କେବେ ବି ଖାଲି ରହିବନି, ସବୁବେଳେ ଟଙ୍କାରେ ଟ୍ରେଜେରୀ ଭର୍ତ୍ତି ହେଇ ରହିବ। ତେବେ ଆଜି ପାଇଁ ଏତିକି। ଆଗକୁ ଏହିପରି ନୂଆ ନୂଆ ଓଡ଼ିଆ ବାସ୍ତୁ ଟିପ୍ସ ଜାଣିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।